ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ ଚାଲନ୍ତୁ ଦେଖିବେ ମୁଁ କୁଆଡ଼େ ଯାଉଛି ଆଜି ନୂଆ ଜାଗା। ଆଉ ସମ୍ବଲପୁରରେ ଘଣ୍ଟେଶ୍ୱରୀ ଜାଣିଥିବେ, ପ୍ରାୟ ସମସ୍ତେ ଜାଣିଥିବେ। ଆଉ ଆଜି ମୁଁ ମୋ ଏଇଟା ସେକେଣ୍ଡ ଟାଇମ୍, କାହିଁକିନା ମୁଁ 2005ରେ ଆସିଥିଲି। ଆଉ ଆପଣମାନେ ଚାଲନ୍ତୁ ଦେଖିବେ ମୁଁ କୁଆଡ଼େ କୁଆଡ଼େ ଯାଉଛି। ଆଉ ମୁଁ ଇଆଡ଼େ ଦେଖି ଆଗକୁ ଦେଖୁଛନ୍ତି ତ ବର୍ଷା କେତେ ଜୋରେ ହେଉଛି। ମୁଁ ଘରୁ ବାହାରିଲା ବେଳକୁ ବର୍ଷା ହେଉଥିଲା। ଆଉ ଗୋଟେ ଗୋଟେ ଜାଗାରେ ବର୍ଷା ହେଉଛି ଏଠି, ଗୋଟେ ଗୋଟେ ଜାଗାରେ ବର୍ଷା ହେଉନି। ଆଉ ମୁଁ ଚାଲନ୍ତୁ ଦେଖିବେ ମୁଁ କୁଆଡ଼େ କୁଆଡ଼େ ଯାଉଛି, କେଉଁ କେଉଁ ରାସ୍ତା ଦେଇକି ଯାଉଛୁ। ଆଉ ମୁଁ ନେଚର୍ସର ସବୁ ମାନେ ଦେଖିପାରିବେ, ଦି ସାଇଡ଼୍ରେ ସବୁ ଜଙ୍ଗଲ ଦେଖିବେ, ପାହାଡ଼ ବି ଦେଖିବେ, କେତେ ମାନେ ଯାଇକି ଭଲ ଲାଗିବ। ମୁଁ ଦେଖିପାରିବେ ଭଲ। ଇଆଡ଼େ ବର୍ଷା ଅନ୍ଧାର କରିକି ଆସୁଥିବ, ଆକାଶ କଳା ଆସିଥିବ, ଦେଖିବେ ସାମ୍ନାରେ ବି ଦେଖିପାରିବେ, କାହିଁକିନା ବର୍ଷା ପ୍ରବଳ ହେଉଛି। ଆଉ ମାନେ ଗୋଟେ ଗୋଟେ ଜାଗାରେ ବର୍ଷା ହେଉଛି, ଗୋଟେ ଗୋଟେ ଜାଗାରେ ବର୍ଷା ହେଉନି। କିନ୍ତୁ ମୋତେ ବହୁତ ଡର ବି ଲାଗୁଥିଲା, କାହିଁକିନା ମୁଁ କେବେ ଏତେ ଜଙ୍ଗଲ, ସତ କଥା କହୁଛି, ମୁଁ ଜଙ୍ଗଲ ରାସ୍ତା ମୋତେ ପ୍ରବଳ ଡର। ଏକରେ ସାପ ଡର, ଆହୁରି ମୋତେ ଟିକେ ଏକୁଟିଆ ଏତେ ଡର ଲାଗେ, କାହିଁକିନା ମୁଁ ଏକୁଟିଆ ପ୍ରାୟ କୁଆଡ଼େ ଯାଇନି। ଆଉ କିନ୍ତୁ ଆଙ୍କୁ ଇଏ କହିଲେ, କାହିଁ ଡରୁଛୁ, ମୁଁ ତ ଅଛି, ତୁ ଏତେ ଡରୁଛୁ? ମୁଁ କହିଲି ନାଇଁ, ମୁଁ ଏମିତି ମିଶିକି ସାଙ୍ଗସାଥି ଗ୍ରୁପ୍ ହେଇକି ଯିବା ଗୋଟେ ଅଲଗା, ଏକୁଟିଆ ଯିବା ଅଲଗା। ଆଉ ଏଠି ଦେଖିବେ ମୁଁ ଷ୍ଟପେଜ୍ ନେଉଛି, କାହିଁକିନା ସେ ମୋତେ ହେଲମେଟ୍ ଧରାଇଥିଲେ, ମୁଁ ସେତେବେଳେ ରାଗି ଯାଇଥିଲି। ଏକରେ ବର୍ଷା ପାଇଁକି ରାଗିଯାଇଥିଲି ନା, ମୁଁ କେତେବେଳୁ କହୁଥିଲି ଚାଲ ଚାଲ ଯିବା ଯିବା। ମୁଁ ଲେଟ୍ରେ ବାହାରିଲି, 4ଟା 4:30 ବେଳକୁ ବାହାରିଲି। ଆଉ ଏଠି ଷ୍ଟପେଜ୍ ନେବୁ, କାହିଁକି ନା ସେ ହେଲମେଟ୍ ପିନ୍ଧିବେ। ମୁଁ କହିଲି ତୁମେ ହେଲମେଟ୍ ପିନ୍ଧିବ ନା ମୁଁ ମୋବାଇଲ୍ ଧରିବି କେତେବେଳେ, ରେକର୍ଡ଼ିଂ କରିବି କେତେବେଳେ, ଆଉ ହେଲମେଟ୍ଟା ଫୋପାଡ଼ି ଦେବି ଦେଖିବ ନା। ନା ନା, ହଉ ହଉ, ମୁଁ ପିନ୍ଧି ଦେଉଛି, ତୁ ଭିଡ଼ିଓ କର ତୋର। ଆଉ ଦେଖିବେ ମୁଁ ଏଠି ଷ୍ଟପେଜ୍ ନେଇକି ଯାଉଛୁ, ଆଉ କାହିଁକି ନା ଦେଖିବେ କେତେ ମୁଁ ନେଚର୍ସର ଭିଉ ଦେଖିବେ, ଖାସ କରିକି ବର୍ଷା ପାଗରେ ଆଉ ଦେଖିପାରିବେ ଆଉ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆପଣ ଆଗକୁ ଭିଡ଼ିଓ ଦେଖ। ଆପଣମାନେ ଦେଖିପାରୁଥିବେ, ଗାଡ଼ି ସାଉଣ୍ଡ ଜାଣିପାରୁଥିବେ କେତେ ଜୋରେ ପବନ ହେଉଥିଲା ଆଉ ବର୍ଷା ବି ହେଉଥିଲା। ତା ମଝିରେ ମଝିରେ ବର୍ଷା ଜୋର ଜୋରେ ପକାଇ ଦେଉଥିଲା। ଆଉ ଆଗକୁ ଦେଖନ୍ତୁ, ସାମ୍ନା ଦେଖୁଥିବେ କେତେ ଜୋରେ ବର୍ଷା ଉଠେଇକି ରଖିଛି। ଆମେ ଯେଉଁ ରାସ୍ତା ମାନେ ଯେଉଁଠି ଯାଇକି ପହଞ୍ଚୁଛୁ, ମାନେ ସେ ଜାଗାରେ ସାମ୍ନାରେ ବର୍ଷା, ମାନେ ଆଗକୁ ବର୍ଷା ଏତେ ଜୋରେ ହେଉଛି, ଜଣା ପଡ଼ିଯାଉଛି, ମାନେ ଏତେ ଅନ୍ଧାର କରିକି ମାନେ ଉଠେଇଛି। ମୁଁ ସେଇ ଟାଇମ୍ରେ ଚିଡ଼ିକି କହୁଛି, ମୋତେ ଆଣିଲ ଯେ ବୁଲେଇବାକୁ, ଆଉ ଏତେ ବର୍ଷାରେ ମୁଁ କିନ୍ତୁ ପ୍ରକୃତରେ ସତ କଥା କହିବାକୁ ଗଲେ ମୋତେ ବର୍ଷାରେ ବହୁତ ଚିଡ଼ି ଲାଗେ। ମୁଁ କହେ ବର୍ଷା ନ ହଉ, କିନ୍ତୁ ପବନ ଫବନ ହଉ, ମାନେ ଯେମିତି କଳା ମେଘ ଆକାଶରେ ଆସେ, ସେମିତି ଭଲ ଲାଗିବ। କିନ୍ତୁ ମୋତେ ବର୍ଷାରେ ଓଦା ହେବା ପାଇଁ ପସନ୍ଦ ନାହିଁ। ଆଙ୍କୁ ଓଦା ହେବା ପସନ୍ଦ, ମୋତେ କିନ୍ତୁ ମୁଁ ଟୋଟାଲି ଓଦା ହେବା ପସନ୍ଦ କରେନି। ଆଉ ମୋତେ ଟିକେ ଟିକେ ଇଏ ଲାଗେ, ଭଲ ଲାଗେନି। ଆଉ ଆପଣମାନେ ଦେଖିପାରୁଥିବେ ଆମେ ଭିତରକୁ, ଗାଁ ଭିତରକୁ ପଶିଲୁଣୁ। ମାନେ ମଝିରେ ମଝିରେ ଦି ସାଇଡ଼୍ରେ ଜଙ୍ଗଲ ଦେଖିପାରିବେ କେମିତି, ଆଉ ପାହାଡ଼ ବି ଦେଖିପାରିବେ। ଏଠି ଯିଏ ଯଦି ଗାଁରେ ରହୁଥିବେ ଜାଣିପାରୁଥିବେ, ବିଲ ମଝିରେ ମଝିରେ ବିଲ ମାନେ ଚାଷ ହେଉଥିବ, ଆଉ ମଝିରେ ମଝିରେ ଘର ବି ଅଛି। ଆମେ ଏପଟ ସାଇଡ଼୍ରେ ବୁଲିବୁ ଘଣ୍ଟେଶ୍ୱରୀ ରାସ୍ତାକୁ ଯିବା ପାଇଁକି। ଆଉ ଏଇଠି ଘଣ୍ଟେଶ୍ୱରୀ ଯିବା ପାଇଁକି ରାସ୍ତା ସେପଟେ ମୁଁ କହିପାରିବିନି, ମୁଁ ତାଙ୍କୁ ପଚାରିଥିଲେ କହିଥାନ୍ତେ ସେପଟେ କୁଆଡ଼େ ଯିବା ରାସ୍ତା। ଏପଟେ ମୋତେ ପଚାରୁଛନ୍ତି, ତୋତେ ଏପଟେ ଘଣ୍ଟେଶ୍ୱରୀ ରାସ୍ତା ତ? ମୁଁ କହିଲି କାହିଁ, ତୁମେ ଜାଣିନ କି? ତୁମେ ତ ଦୁଇ କେତେଥର ଆସିଥିବ। ମୁଁ ତ ଏଇଟା ମୋର ସେକେଣ୍ଡ ଟାଇମ୍। ମୁଁ ପୁଣି ଥରେ ଯେତେବେଳେ ମୁଁ ଆସିଥିଲି 2005ରେ, ସେତେବେଳେ ମୁଁ ମାନେ ପିକନିକ୍ ଗାଡ଼ିରେ ଆସିଥିଲି, ଆଉ ମୋର ଏତେ ବି ମନ ନାହିଁ। ଆଉ ଏଇଟା ପଛ, ମୋତେ କହିଲେ କି ଏଇଟା ପଛପଟ ରାସ୍ତା, ମାନେ ମନ୍ଦିର ଯାଇକି ଡାଇରେକ୍ଟ ପହଞ୍ଚିବୁ। ଆଉ ସେପଟେ ଯେଉଁ ମୁଁ ଯେଉଁ ଯାଇଥିଲି ଯେତେବେଳେ, ସେତେବେଳେ ବ୍ରିଜ୍ ପଟେ ଯେଉଁ ଯାଆନ୍ତି, ଲୁହା ବ୍ରିଜ୍ ହେଇଥିବ, ପାଣି ଚାଲିଥିବ ଇଲେକ୍ଟ୍ରିକ୍ ଇଏରେ, ଆଉ ମୁଁ ସେପଟେ ଯାଇଥିଲି। ଇଏ କହିଲେ ସେପଟେ ତୁ, ଏଇଟା ପଛପଟ ରାସ୍ତା, ଆଉ ରାସ୍ତା ଗାଡ଼ି ନେଇକି ଡାଇରେକ୍ଟ ସେଇଠି ପହଞ୍ଚି ପାରିବୁ।
ମୁଁ କହିଲି ହଉ ଠିକ୍ ଅଛି। ତ ଦୁଇପଟେ ରାସ୍ତା ଅଛି, ଚାଲ। ଦୁଇ ସାଇଡ଼୍ରେ ଦେଖିପାରୁଥିବେ ଗଛପତ୍ର ଦେଖୁଥିବେ ନେଚର୍ସର। ଆପଣ ଏଠି ଫଟୋ ବି ଉଠେଇଲେ ବି ଭଲ ଭଲ, ମାନେ ଫଟୋ ସୁଟ୍ ଯିଏ କରିବାର ଥିବ ନା, ବଢ଼ିଆ ଫଟୋ ଭ୍ୟୁ ଆସିବ ଭଲ। ଆଉ ଦେଖିପାରୁଥିବେ ଆମେ କେଉଁ କେଉଁ ରାସ୍ତା ଦେଇକି ଯାଉଛୁ। ସତ କଥା କହିବି, ମୋତେ ଏକୁଟିଆ ପ୍ରବଳ ଡର ଲାଗୁଛି। ମୁଁ ୟାଙ୍କୁ ସବୁବେଳେ ସେଥିରେ ଗେଜେ ଗେଜେ ହେଇକି ଚିଡ଼ଚିଡ଼ା ହେଇକି କହୁଛି ଯେ ମୋତେ ଡର ଲାଗୁଛି, ଡର ଲାଗୁଛି। ସେଥିରେ ପଚାରୁଛନ୍ତି କାହିଁ ତୋତେ ଡର ଲାଗୁଛି? ମୁଁ କହିଲି ଏମାନେ ଗ୍ରୁପ୍ରେ ଯେମିତି ଯାଆନ୍ତି, ସାଙ୍ଗସାଥି ଥିବେ, କେତେ ମିଶିକି ଯାଉଥିବେ, କିନ୍ତୁ ମୋତେ ଏକୁଟିଆ ଡର। ମୁଁ ଭାବୁଥିଲି ମୁଁ ବୋଧେ ଏକୁଟିଆ ଯାଉଛି, କିନ୍ତୁ ମୁଁ ୟାଙ୍କୁ ବାଟରେ କହୁଛି, ଦେଖ ଲୋକ ଫେରିଲେଣି, ମୋତେ ନେଇକି ତୁମେ ଯାଉଛ ଅବିକା। ନା ନାଇଁ, ଦେଖିବି ଲୋକ ଅଛନ୍ତି ସେଠି। ମୁଁ କହିଲି ହଁ, ଲୋକ ଥିବେ ନା ତୁମେ ଥିବ। ସେଇଠୁ ଗଲାବେଳେ ସେଠି ପହଞ୍ଚିଲା ବେଳକୁ ମୁଁ ଲୋକ ବହୁତ ଫ୍ୟାମିଲି ନେଇକି ଅଛନ୍ତି, ବୁଲାବୁଲି କରୁଛନ୍ତି। ମୁଁ ଆମେ ବୁଲାବୁଲି କରିସାରିଲା ପରେ ବି ପଛରେ ଲୋକ ଆସି ପହଞ୍ଚନ୍ତି। ଦେଖିପାରୁଥିବେ ଘର ଅଛି ଏଠି, ଗାଁ ଅଛି। ମୁଁ କହିଲି ବୋଧେ ଗାଁ ଫାଁ ନାହିଁ, ମୋତେ ଏଇ ଜଙ୍ଗଲରେ ନେଇକି କୁଆଡ଼େ ମୋତେ ନେଇକି ଆସିଛ ବୁଲିବା ପାଇଁ, ଆଉ ମୁଁ କାହିଁକି ଆସୁଥିଲି ବର୍ଷା ପାଗରେ, ଖାସ୍ କରିକି ବର୍ଷା ପାଗରେ। ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ କହୁଛି, ଏଇଟା ମାନେ କୁହନ୍ତି ଲଙ୍ଗ୍ ଡ୍ରାଇଭ୍ରେ ଯାଆନ୍ତି। ମୁଁ ଏତେ ସତ କଥା କହୁଛି, ଏଇଟା ଲଙ୍ଗ୍ ଡ୍ରାଇଭ୍ରେ ମୁଁ ଯାଇଛି। ମୁଁ ଏତେ ମାନେ ଏତେ କଣ୍ଟିନ୍ୟୁ ଗାଡ଼ିରେ ବସିକି ମୋତେ ମୁଁ ଯାଇପାରେ, ଯାଏ ଯେ ମୁଁ ଏତେ ଯାଇନି କେବେ। ଏଇଟା ସତ କଥା କହୁଛି, ମୋର ଏଇଟା ବହୁତ ଲଙ୍ଗ୍ ଡ୍ରାଇଭ୍ରେ ମୁଁ ଯାଇଛି।
ଆପଣମାନେ ଦେଖିପାରୁଥିବେ ନେଚର୍ସର ଭ୍ୟୁ। ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି, କାହିଁକି ନା ଆଜି ମଝିରେ ମଝିରେ ବହୁତ ଡିଷ୍ଟର୍ବ ହେଉଛି, କାହିଁକି ନା ଏପଟେ ଗୋଟେ ସାମ୍ନା ଘର କୁକୁର ଅଛି, ସେ ଆବାଜ ପାଉଥିବେ। ସେ ମଝିରେ ମଝିରେ ମୁଁ ଯେତେବେଳେ ଭିଡ଼ିଓ ଭଏସ୍ ଦେଉଛି, ସେତେବେଳେ ସେ ତାର କ'ଣ ହେଉଛି ଅସୁବିଧା କେଜାଣି, ସେ ତାର ଭୁକିବାରେ ବ୍ୟସ୍ତ ଅଛି। ଆପଣମାନେ ଦେଖିପାରୁଥିବେ ସାଇଡ଼୍ ମାନଙ୍କରେ ଗଛ ପତ୍ର, ଦୁଇ ସାଇଡ଼୍ରେ ଜଙ୍ଗଲ। ଏଠି ମଝିରେ ମଝିରେ ତାଙ୍କର ଗାଁରେ ଯେଉଁ ପିଲାମାନେ ଠିଆ ହେଇଥିଲେ ଆଉ ଦୁଇ ସାଇଡ଼୍ରେ। ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି କାହିଁକିନା ବର୍ଷା ହେଉଥିଲା ବୋଲି। ଆଉ ଇଏ କହିଲେ, କାହିଁକି ଭିଡ଼ିଓ ବନ୍ଦ କରୁଛୁ ତୁ, ଭିଡ଼ିଓ କର, କଣ୍ଟିନ୍ୟୁ କରେ। ଆଉ ଗୋଟେ ସତ କଥା କହିବି, ଫାର୍ଷ୍ଟ ଟାଇମ୍ ସେ ମୋତେ କହିଛନ୍ତି ଆଜି, ଚିଡ଼ଚିଡ଼ା ହେଇନାହାନ୍ତି, ତୁ ଭିଡ଼ିଓ କ'ଣ ପାଇଁ କରୁଛୁ, କାହିଁକି କରୁଛୁ, ସବୁବେଳେ ମୋତେ ପଚାରନ୍ତି। କିନ୍ତୁ ଆଜି ସେ ନିଜେ କହିଛନ୍ତି ତୁ ଭିଡ଼ିଓ କରିବୁ। ଆଉ ମୋତେ ଏଇଟା ଭଲ ଲାଗିଲା ତାଙ୍କର। କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ କହିଲେ ତୁ ଭିଡ଼ିଓ କରେ, କାହିଁକିନା ପାଖରେ ପାହାଡ଼ ଅଛି, ଆପଣ ଦେଖିପାରୁଥିବେ। କହିଲେ ସେ ପାଖରେ, କାରଣ ପାହାଡ଼ ସେପଟକୁ ଯିବାର ଅଛି। ଆପଣମାନେ ଦେଖିପାରୁଥିବେ ଦୁଇ ପାଖରେ, ଆଗକୁ ଦେଖିପାରିବେ ବର୍ଷ ଇଆଡ଼େ ଦେଖିପାରୁଥିବେ ପାହାଡ଼ ଦେଖିବେ। ଆଉ ମଝିରେ ମଝିରେ ଗାଁ ବି ପଡ଼ୁଛି। ମୁଁ ତ ଭାବୁଥିଲି ଗାଁ ବୋଧେ ନାହିଁ। ମୁଁ କହିଲି ମୋତେ ଏଇଟା କୁଆଡ଼େ ନେଇକି ଯାଇଛନ୍ତି। ଆଉ ଆଙ୍କ ହେଲମେଟ୍ଟା ବହୁତ ଅସୁବିଧା କରୁଛି ଆଙ୍କୁ, ପବନ ହେଉଛି ବୋଲି। ଆଉ ଇଆଡ଼େ କହୁଥିଲେ ହେଲମେଟ୍ ପିନ୍ଧୁନଥିଲେ, ମୁଁ ରାଗିକି ଗାଳି ଦେଲି, ହେଲମେଟ୍ ପିନ୍ଧିବନି କ'ଣ, ଏଠି ହିରୋ ଦେଖି ଯାଉଛ? ଆଉ ଏଇଟା ହେଉଛି କ'ଣ ବ୍ରହ୍ମପୁର। ଆଉ ଏପଟେ ସେ ଆହୁରି ସବୁ କେତେ ପାଖରେ ପାଖରେ କେତେ ଗାଁ ଅଛି, ଆଉ ଦେଖିପାରୁଥିବେ। ଆପଣମାନେ ଭାବୁଥିବେ ମଝିରେ ମଝିରେ ମୁଁ କୁଆଡ଼େ ପଳାଉଛି, କାହିଁକିନା ମୁଁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି। ତ ଆପଣ ମୁଁ ସେଥିପାଇଁକି କହିଲି ଭିଡ଼ିଓ ଲଙ୍ଗ୍ ହଉ, କିନ୍ତୁ ଏମିତି ଭ୍ୟୁ ଦେଖିପାରିବେନି, କାହିଁକିନା ଏମିତି ଇଆଡ଼େ ବର୍ଷା ପାଗକୁ ଦି ସାଇଡ଼୍ରେ ଜଙ୍ଗଲ ଦେଖିବେ। ମୋତେ କହିଲେ ଏଇଠି ଛାଡ଼ିଦେବି ତୋତେ, ଛାଡ଼ିଦେଲେ ତୁ ଯାଇପାରିବୁନୁ କୁଆଡ଼େ। ଜାଣିଛନ୍ତି ମୋତେ ଏକୁଟିଆ ଛାଡ଼ିଦେଲେ ମୁଁ କୁଆଡ଼େ ଯାଇପାରିବିନି, ସେଇଥିପାଇଁ ମୋତେ କହିଲେ ଛାଡ଼ିଦେବ। ମୁଁ କହିଲି ଭଲ କଥା, ମୋତେ ଛାଡ଼ିଦେବ ଏମିତି। ଆଉ କହିଲେ ଏଠି ଆଗକୁ କହିଲେ ଏଠି ଘର କଲେ ଭଲ ହୁଅନ୍ତାନି? ମୁଁ କହିଲି ହଁ, ତମେ ରହିବ, ମୁଁ ଯାଉଛି ବୋଲି। ତୋତେ ଡର ଲାଗେ? ମୋତେ ପ୍ରବଳ ଡର ଲାଗେ, ସତ କଥା, ମୁଁ ଏତେ ଏକୁଟିଆ ଏଇଠି ରହିପାରିବିନି। ଦେଖିପାରୁଥିବେ କେତେ ବର୍ଷା ବି ହେଇଛି କେତେ ଏଇଠି। ଆକାଶକୁ ତ ଦେଖୁଥିବେ ତ କେତେ ଜୋରେ ବର୍ଷା ଉଠେଇଛି ବି। ମୋତେ ଏକରେ ବହୁତ ଚିଡ଼ି ଲାଗେ, ସତ କଥା, ବର୍ଷା ଦିନରେ ବହୁତ ଚିଡ଼ି ଲାଗେ। ଦେଖନ୍ତୁ, ଏଇ ଜାଗାରେ ଦେଖିଲି ବଢ଼ିଆ ଲାଗୁଛି ଆକାଶକୁ, ମୋତେ ଭଲ ଲାଗୁଥିଲା। କିନ୍ତୁ ମୁଁ ଯେତେବେଳେ ଲାଷ୍ଟ ଫେରିଲା ବେଳେ ଯେତେବେଳେ ଦେଖିବେ, ଭ୍ୟୁ ଦେଖିବେ ନା, ପୁରା ମସ୍ତ ଥିଲା। ମାନେ ଅନ୍ଧାର ହେଇଥିଲା, ଟିକେ ଅନ୍ଧାର ହେଇ ଆସିଥିଲା। ଅନ୍ଧାର ହେଇନଥିଲା, ଜଙ୍ଗଲ ଥିଲା। ଇଆଡ଼େ ବର୍ଷା ପାଗ ହେଇଛି ନା, ତ ଅନ୍ଧାର ହେଇଯାଉଥିଲା। କିନ୍ତୁ ବଢ଼ିଆ, ମାନେ ଆକାଶଟା ବଢ଼ିଆ ଦେଖାଯାଉଥିଲା। ଆପଣ ଦେଖିପାରିବେ ଆଗକୁ ଦୁଇ ସାଇଡ଼୍ରେ ଜଙ୍ଗଲ ଦେଖିଥିବେ। ଆଉ ଟିକେ ଆଗକୁ ଯିବେ, ଦେଖିବେ ପାହାଡ଼ଟା କେତେ ପାଖରେ, କେମିତି ପାଖରେ କେମିତି ଦେଖାଯାଉଛି। ଆଉ ଦେଖିବେ ଟିକେ କେତେ।
ବୁଲାଣି ଅଛି ତା ଠିକ୍ ଠିକଣା ନାହିଁ। ମୁଁ କହୁଛି ଆଉ କେତେ ବାଟ ରହିଲା, କେତେ ବାଟ ରହିଲା? ମୋତେ ଏଇଠି ଏଇଠି କହିକି କେତେ ବାଟ ନେଇକି ଆଇଲେଣି। ମୁଁ କହୁଛି ମୋତେ କେତେ ବାଟ ନେଇକି ଆସୁଛ? ଏଇଟା ଆଉ 4 କିଲୋମିଟର ରହିଲା ମୋତେ ଏବେ କହିଲେ। ସେଠି 6 କିଲୋମିଟର ଥିଲା, ଏଇଟା 4 କିଲୋମିଟର ଅଛି।
କେମିତି ଥିବ, କାହିଁକିନା ମୁଁ ଏଇଟା ଦେଖିପାରିନଥିଲି, ବାଇକ୍ରେ
ଆପଣମାନେ ଦେଖନ୍ତୁ, ମଝିରେ ଟିକେ ଗୋଡ଼ି ଫୋଡ଼ି ରାସ୍ତା ପଡ଼ିଛି, ଘର ମାନେ ରାସ୍ତା କାମ ହେଉଥିବ, ପାହାଡ଼ ତ ଖସିଥିବ, ପଥର ପଥର ଟିକେ ପ୍ରାୟ ଖସିଥିବ। ଏଠି ଦେଖିପାରୁଥିବେ ଦି ସାଇଡ଼୍ରେ। ପ୍ରାୟ ଲୋକ ଫେରିଲେଣି।
ଫେରିଲେଣି।
ଏଇଟା କ'ଣ ଗାଁଟା ମୁଁ ଟିକେ ପଢ଼ିପାରିଲିନି ଠିକ୍ରେ। ଆଉ ଆଗକୁ ଦେଖିପାରିବେ ଗୋଟେ ହାଟ ପଡ଼ିବ ଗାଁରେ, ହାଟ ପଡ଼ିଛି। ଏଠି ବହୁତ ପରିବା ବି ଭଲ ଭଲ ମାନେ ଫ୍ରେଶ୍ ଫ୍ରେଶ୍ ବି ମିଳୁଥାଏ। ଇଏ ମୋତେ କହିଲେ ଆଇଲା ବେଳେ ପରିବା ନେଇକି ଯିବା। ମୁଁ କହିଲି ବର୍ଷା ଅଛି, ବର୍ଷା ମାଡ଼ ଖାଇସାରିଲାଣି, ପରିବା ନ ନା। ଏଠି ବହୁତ କମ୍ ଦାମରେ ବି ପରିବା ସବୁ ମିଳେ। ଆପଣ ଦେଖିପାରୁଥିବେ ଦି ସାଇଡ଼୍ରେ ହାଟ ବସିଛି। ଆଉ ଗାଁ ମୁଁ କହିଥିଲି ଆଗକୁ ଗାଁ ପଡ଼ୁଛି, ତ ଏଠି ବି ଛୁଆଙ୍କୁ ଦେଖନ୍ତୁ ସାଇକେଲ ଚଲାଉଛି।
ବର୍ଷାରେ ଯେଉଁ ଓଦା ହେଲୁ।
ଏଠି ବର୍ଷା ନାହିଁ, କିନ୍ତୁ ବର୍ଷା ହେବା ସମ୍ଭାବନା ଅଛି, କାହିଁକିନା ମଝିରେ ମଝିରେ ଏମିତି ଗୋଟେ ଗୋଟେ ଜାଗାରେ ବର୍ଷା ହେଉଛି। ଆମେ ରାସ୍ତା ସାରା ଦେଖିପାରୁଥିବେ, ଗୋଟେ ଗୋଟେ ଜାଗାରେ ବର୍ଷା ହେଉଛି, ଗୋଟେ ଗୋଟେ ଜାଗାରେ ବର୍ଷା ହେଉନି। ଏପଟେ ସାଇଡ଼୍ରେ ଦେଖିପାରୁଥିବେ, ପୁରା ସିନ୍ଟା ତ ମସ୍ତ ହେଇଛି।
ଭିଡ଼ିଓ ବନ୍ଦ କରିଦେଇଥିଲି।
ପାହାଡ଼ଟା ଦେଖିପାରିବେ ପାଖରେ ଆଗକୁ, ଆକାଶଟା ମେଘକୁ ଅନ୍ଧାର କରିବାକୁ। ଆଉ ଏପଟ ସାଇଡ଼୍ ଡାହାଣ ସାଇଡ଼୍ରେ ଦେଖିପାରିବେ,
ଆଉ
ସାମ୍ନାରେ ବି ଦେଖନ୍ତୁ କେମିତି ଲାଗୁଛି ମୋତେ କହିବେ।
ଆପଣମାନେ ଦେଖିପାରୁଥିବେ।
ଯେମିତି ଲାଗୁଛି ପାହାଡ଼ଟା ପାଖରେ ଅଛି, ମାନେ ରାସ୍ତା ମଝିରେ ଅଛି, କିନ୍ତୁ ସେମିତି କିଛି ନଥିଲା। ରାସ୍ତାଟା ଦେଖନ୍ତୁ ଦି ସାଇଡ଼୍ରେ।
ଏଇ ଜିନିଷଟା ହିଁ ଭଲ ଲାଗେ।
ଏଇ ଜାଗାରେ ଦେଖନ୍ତୁ, ପୁରା ବଢ଼ିଆ ଜାଗାଟା ଅଛି। ଦୂର ଥାଇକି ଫଟୋ ଉଠେଇ ଫଟୋ ସୁଟ୍ କରିବେ ତ ଭଲ ଲାଗିବ। ମୁଁ ମାନେ ମୋତେ ତ ଭଲ ଲାଗୁଥିଲା, ଆପଣମାନେ ଦେଖିଲେ କହିପାରିବେ ଭିଡ଼ିଓରେ ଭଲ ଲାଗୁଛି କି ନାହିଁ। ଆଉ ପ୍ରାୟ ଲୋକ ଫେରିଲେଣି, ଆଉ ଦେଖିପାରୁଥିବେ।
ଫେରିଲେଣି ପ୍ରାୟ କେତେ ଲୋକ।
ପ୍ରାୟ ପାଖାପାଖି ହେଇଗଲୁଣୁ। ମୋତେ କେମିତି ଲାଗିଲା, ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି ବୋଲି ମୋତେ ବେଶୀ ବାଟ ଲାଗୁଥିଲା, କିନ୍ତୁ ଏମାନେ ଯାଇଛନ୍ତି ବୋଲି ବି ତାଙ୍କୁ ସେମିତି ଲାଗୁନଥିଲା କି ମୋତେ ଲାଗୁଥିଲା ସେଇଭଳିଆ। ଆଉ ମଝିରେ ମଝିରେ ରାସ୍ତା ମାନେ ସେଠି କାମ ହେଉଛି, ପାଇପ୍ କାମ ହେଉଛି, ଦେଖିପାରୁଥିବେ। ଆଉ ଆଗକୁ ଦେଖିବେ ତୋରଣ ଯେଉଁ କାମଟା ହେଇଛି ଦେଖିପାରିବେ। ଆଉ
ମଝିରେ ମଝିରେ ରାସ୍ତା କାମ ଚାଲିଛି।
ହେଲମେଟଟା ପ୍ରାୟ ଟାଇମ୍ ଉଡ଼ି ଯାଉଥିଲା। ମୁଁ କାହିଁକି କହୁଥିଲି ହେଲମେଟ୍ କାହିଁକି ଫୋପାଡ଼ି ଦେବି ନା, ସେ ପିନ୍ଧୁନଥିଲେ। ତାପରେ କହିବେ ହେଲମେଟ୍ ପିନ୍ଧିବୁ, ଚୁଟି ମୋର ଟିକେ ଉଡ଼ିବା ଦରକାର, ପବନଟା ହେଉଛି ନା, ମୋତେ ଚୁଟିଟା ଉଡ଼ିବା ଦରକାର। ମୁଁ କହିଲି ଆଇଛ ତମେ। ଆଉ ଦେଖନ୍ତୁ, ମଝିରେ ମଝିରେ ଗାଁ ଅଛି। ମୁଁ ଭାବୁଥିଲି ଗାଁ ଫାଁ ନାହିଁ, ମୁଁ ରାସ୍ତା ସାରା ଗାଳି ଦେଇଯାଉଛି। ଆଉ 4 କିଲୋମିଟର, ବାବାରେ ବାବା, କେତେ ରାସ୍ତା! ମୁଁ ଖାଲି ପଚାରୁଥିଲି କେତେ ଟାଇମ୍ ହେଲା, କେତେବେଳେ ଯାଇକି ପହଞ୍ଚିବା, କେତେବେଳେ ପହଞ୍ଚିବା? ସେ କହୁଛି ଆଉ ଟିକେ ଅଛି, ଆଉ ଟିକେ ଅଛି। ମୁଁ କହିଲି ବାବା, ବହୁତ ବାଟ ହେଇଗଲାଣି, ମୋତେ ଏଠି ନେଇକି ଆସିଛ, ଏଇଟା କେଉଁଠି ମୋତେ ନେଇକି ଆସିଛ, କ'ଣ କରିଛ? କରିପାରିଲି। ଏଠି ଗୋଟେ ଗାଁ ଅଛି, ତା ଭିତରେ ବି ଏପଟେ ରାସ୍ତା ବି ଅଛି। ଏପଟେ ଦେଖିବ, ଡାହାଣ ସାଇଡ଼୍ ଦେଖନ୍ତୁ, ଡାହାଣ ସାଇଡ଼୍ ଦେଖିପାରୁଥିବେ, ମାନେ ପାହାଡ଼ଟା ଦେଖିପାରିବେ। ଆଗକୁ ଦେଖନ୍ତୁ, ପ୍ରାୟ ପାଖାପାଖି ପହଞ୍ଚିବା ପାଖାପାଖି ହେଇଗଲୁଣୁ। ମୋତେ କାହିଁକି ଲାଗୁଛି ବହୁତ ରାସ୍ତାଟା ବହୁତ ଲଙ୍ଗ୍ ହେଇଯାଉଛି ମୋ ପାଇଁ। ମୁଁ ଏତେ ବାଟ ଯାଇନି କେବେ ନା, ମାନେ ମୁଁ ଆମେ ତ ମାନେ କଟକରେ ରହୁଛୁ, ମାନେ କଟକରେ ଆମର ତ ମାନେ ମୋତେ ଲାଗୁଛି ବହୁତ ରାସ୍ତା, ମାନେ ସମ୍ବଲ ଟାଉନଠୁ ମାନେ ଭିତରକୁ ଏଇଟା ଇଏ ରହୁଛି। ମୋତେ ଲାଗୁଥିଲା ମାନେ ରାସ୍ତାଟା ବହୁତ ଇଏରେ ବହୁତ ଦୂର ହେଇଯାଉଛି, କିନ୍ତୁ ବହୁତ କମ୍। ଆମେ ବହୁତ ଜଲ୍ଦି ଯାଇଥିଲୁ, ବହୁତ ଜଲ୍ଦି ବି ଆସିଛୁ। ଆପଣ ପାହାଡ଼ଟା ଦେଖିପାରୁଥିବେ ବାଁ ପଟେ, ଡାହାଣ ପଟେ ଦେଖନ୍ତୁ। ଇଏ ମୋତେ ଏପଟ ସାଇଡ଼୍ ଦେଖୁଛନ୍ତି, ଆମେ ସେପଟ ସାଇଡ଼୍ ଆମେ ଯିବୁ। କିନ୍ତୁ ଆପଣ ସାମ୍ନାରେ ଦେଖନ୍ତୁ, ପୁରା ଯେମିତି ଲାଗୁଛି, ଦୂରରୁ ଲାଗୁଛି ପାହାଡ଼ଟା ଯେମିତି ସାମ୍ନାରେ ଅଛି କି ରାସ୍ତା ମାନେ ନାହିଁ ଆଉ, କିନ୍ତୁ ରାସ୍ତା ଅଛି। ଆଉ ଦେଖନ୍ତୁ, ମାନେ ବର୍ଷା ଆକାଶଟା ଦେଖିପାରୁଥିବେ, ପାହାଡ଼ଟା କେମିତି ଲାଗୁଛି, ଆପଣ ଭିୟୁଟା ଦେଖିବେ। ଏଇ ଟାଇମ୍ରେ ଫଟୋ ସୁଟ୍ କଲେ ମୋତେ ପୁରା ବଢ଼ିଆ ଭଲ ଭଲ ଫଟୋଟା ଆସିବ, ଭିୟୁଟା ଭଲ ଆସିପାରିବ ମୁଁ କହୁଛି।
ଫାର୍ଷ୍ଟ ଟାଇମ୍, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଆଉ ମୋବାଇଲରେ ଫଟୋ ଉଠେଇବା ମାନେ ତାର ଆଉ ଗୋଟେ କଥା କହୁଛି, ଫାର୍ଷ୍ଟ ଟାଇମ୍ ମାନେ ଦେଖିପାରୁଥିବେ।
ପାହାଡ଼ ଯାଇଛି, ମୁଁ ବହୁତ ଜାଗା ଯାଇଛି ଓଡ଼ିଶା ଭିତରେ, କିନ୍ତୁ ଏଇଟା ପାଖରେ ଦେଖନ୍ତୁ, ମାନେ ପାହାଡ଼ଟା ଦେଖୁଛନ୍ତି ତ ପାଖରେ। ଏଇଠି କିନ୍ତୁ ମୁଁ ଭିଡ଼ିଓ ଷ୍ଟପ୍ କରିଦେଇଥିଲି କି ନାଇଁ, ମୋତେ କହିଲେ ଭିଡ଼ିଓ ଷ୍ଟପ୍ କାହିଁକି କଲୁ, ଭିଡ଼ିଓ ତୁ କଣ୍ଟିନ୍ୟୁ କର। ଆପଣମାନେ ଦେଖିପାରୁଥିବେ ଗଛପତ୍ର ଆଉ ଦୁଇ ସାଇଡ଼୍ରେ
ରାତିରେ କ'ଣ ଲାଗୁଥିବ ଏଠି ଏରିଆରେ? ତାଙ୍କର ତ ପାଖେ ଯିଏ ଯିବା ଆସିବା ରାସ୍ତା ଥିବ, ତାଙ୍କର ଅଭ୍ୟାସ ହେଇଯାଇଥିବ। କାହିଁକିନା ମୁଁ ଦିନେ ଅଧେ ଯାଇଛି ବୋଲି ତ ମୋତେ ସେମିତି କାହିଁ ଡର ଲାଗୁଥିଲା। କିନ୍ତୁ ଏଠି ଡର ବି ସେମିତି କିଛି ନଥିଲା। କିନ୍ତୁ କେତେ ମୋଡ଼ ଯା ପଡ଼ୁଛି ତ କହିପାରିବିନି। କିନ୍ତୁ ଆପଣ ଭିଡ଼ିଓରେ ଦେଖିପାରୁଥିବେ କେଉଁ କେଉଁ ରାସ୍ତା ଦେଇକି ଯାଉଛି। ପାହାଡ଼ ବି ଦେଖିପାରୁଥିବେ। କିଛି ଅସୁବିଧା ନାହିଁ। ଏତିକି କ'ଣ, ବାଟରେ କିଛି ଏତେ ଦୋକାନ ବଜାର ନାହିଁ ଏଠି। ଗାଁ ସବୁ ଅଛି, ଗୋଟେ ଗୋଟେ ଜାଗାରେ ଗାଁ ଅଛନ୍ତି, ତ ମୁଁ କହିପାରିବିନି। ଆଉ ଆପଣମାନେ ଦେଖନ୍ତୁ ମଝିରେ ମଝିରେ ପାହାଡ଼ଟା କେମିତି ଲାଗୁଛି, ଆପଣମାନେ କହିବେ, କମେଣ୍ଟ ମାଧ୍ୟମରେ କହିବେ। ଆଉ ଗାଁ ଅଛି, କେମିତି କେମିତି ଏକୁଟିଆ ଘର କରିକି ରହୁଛନ୍ତି। ପାହାଡ଼ଟା ସାମ୍ନାରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଦିନ ଅଧେ ଯିବ, ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ଯିବ, ମୋତେ ଭଲ ଲାଗେ। କିନ୍ତୁ ଏମିତି ପୁରା ରହିବା କଥା ମୋତେ କହିବେନି। ଆଉ ମୁଁ ପ୍ରାୟ ଭାବେ ଏଠି ଯାହାର ପାଖରେ ଘର ଥିବ ନା, ପାହାଡ଼ ପାଖରେ, ମାନେ ବର୍ଷାଟା ପ୍ରବଳ ହେଉଥିବ ଜାଣିପାରୁଥିବେ, କିନ୍ତୁ ଭଲ ଲାଗୁଥିବ ନେଚର୍ସର ଦେଖିପାରୁଥିବେ। ଏଠି କାମ ଚାଲିଛି। ସ୍କୁଲ ଅଛି। ଦେଖନ୍ତୁ, ପାହାଡ଼ଟା କେତେ ପାଖରେ। ଆମକୁ ଦିନେ ଅଧେ ଯିବ, ଭଲ ଲାଗୁଥିବ ଯେ ପାହାଡ଼ ପାଖରେ ଘରଟା ଅଛି, ଭଲ ଲାଗୁଛି। ଆଉ ମୁଁ କହିଥିଲି ଆଗକୁ ଏଇଟା କାମ ଚାଲିଛି ଏଠି। କହୁଥିଲି ମଝିରେ ମଝିରେ ରାସ୍ତା କାମ ଚାଲିଛି, ପାଇପ୍ କାମ ଚାଲିଛି। ଆଉ ଏଠି ମୋତେ କହିଲେ, ଦେଖ ଏ ଘର ନାହିଁ, ତୁ କହୁଥିଲୁ ଘର, ଦେଖ ଏଠି କେତେ ଘର ଅଛି। ମୁଁ କହିଲି ଓହୋ, ଆଚ୍ଛା ଆଚ୍ଛା। ଆପଣ ଦେଖିପାରୁଥିବେ, ଆଗକୁ ଦେଖିପାରିବେ ସେ ଯେଉଁ କାମ ଚାଲିଛି ଯେଉଁ କହୁଥିଲି ଏଠି ତୋରଣ। ମୋତେ ଏଇ ଏପଟ ସାଇଡ଼୍ରେ, ଡାହାଣ ସାଇଡ଼୍ରେ ଦେଖିପାରୁଥିବେ, ମୋତେ ଯେଉଁ ଘର ହେଇଛି। ମୋତେ କହିଲେ ଏଇ ଜାଗାରେ ଘର କଲେ ହେବନି? ମୁଁ କହିଲି ହଁ, ତୁମେ ଘର କରିକି ତୁମେ ରୁହ। ପାହାଡ଼ ପାଖରେ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ମଝିରେ ପଚାରିଲି, ଏଇଠି ତ ରାତିରେ ମୁଁ ଫେରିଲା ବେଳକୁ ତାଙ୍କୁ ପଚାରୁଛି, ଏପଟେ ହାତୀ ତ ଆସୁଥିବେ ନା? ହଁ, ଆସୁଥିବେ, ମୋତେ ଏଠି ଛାଡ଼ି ଦେଇକି ଗଲେ ହୁଅନ୍ତା। ଆପଣମାନେ ଦେଖିପାରୁଥିବେ। କହିବେ କମେଣ୍ଟ ମାଧ୍ୟମରେ କେମିତି ଲାଗିଲା ନେଚର୍ସ ଭ୍ୟୁ। ଆଉ ଆପଣମାନେ ଦେଖିବେ, ଭାବୁଥିବେ କୁଆଡ଼େ ଯାଉଛି, କ'ଣ କରୁଛି। ଆଉ ମୁଁ ଆଗରୁ କହିଦେଇଛି, ଭିଡ଼ିଓରେ ଆଗରୁ କହିଦେଇଛି ଯେ ଆମେ ଘଣ୍ଟେଶ୍ୱରୀ ଯାଉଛୁ। ଏଠି ତୋରଣଟା ମାନେ ତିଆରି ଚାଲିଛି, ମାନେ ତା ଭିତରେ ଚାଲିଛି, ରାସ୍ତା କାମ ବି ଚାଲିଛି, ରାସ୍ତା କାମ ଚାଲିଛି ସବୁ, ମାନେ ଦି ସାଇଡ଼୍ରେ ସବୁ କାମ ଚାଲିଛି। ଆଗକୁ ଇମ୍ପ୍ରୁଭମେଣ୍ଟ କ'ଣ, ମାନେ ପରିବର୍ତ୍ତନ ହେବ। ଆଉ ଆପଣ ଦେଖିପାରୁଥିବେ ଆମେ ପହଞ୍ଚି
ମନ୍ଦିର ଯାଇକି ଆସିବ, ତା ଫଟୋ ଉଠିବ। ମନ୍ଦିର ଯାଇକି ଆସିବ, ଫଟୋ ଉଠିବ।
ମୋ ମୋବାଇଲ 50,000।
60,000 ଟଙ୍କା ଦେବି, ରୁହ, କାଇଁ ନବ?
ମାଙ୍କଡ଼ ନେଇଗଲା ମୋ ମୋବାଇଲ ତାପରେ।
ନେ ନା ତତେ ନାଇଁ ଦେ ବଦମାସ ଏବେ ଆ।
ଉପରେ ଘଣ୍ଟି ବଜାଇଲେନି, ସେ ମାଙ୍କଡ଼ ଭିଡ଼ିଓ କରୁ।
ହୁଁ, କରିଛି।
ଇଏ କେତେ ଥିଲା ଦୌଡ଼ି ଆଇଲା।
ତଳୁଆ ହେଇଗଲାଣି କ'ଣ?
ଇଏ କେତେ ଥିଲା ଦୌଡ଼ିକି ପଳେଇଲା।
ସେ ଭିତରେ ଘଣ୍ଟି ବାନ୍ଧିବ ହେଲା, ଭିଡ଼ିଓ ବନ୍ଦ କରିବୁ, ସେଇଠି ବାନ୍ଧିବ ହେଲା।
ତମେ କରିବ ଭିଡ଼ିଓ, ମୁଁ ମୋର ବାନ୍ଧିବି।
ଭିଡ଼ିଓ ସେଟା ଆଲାଉ ନାହିଁ, ମରା ହେଇଛି, ଏଇଠୁ ଆଲାଉ ନାହିଁ, ଫଟୋ ମରା ହେଇଛି, ଲେଖା ହେଇଛି ଏଠି କ'ଣ ଭିଡ଼ିଓ କରିବନି, ସିଆଡ଼େ ଭିତରେ କରିବୁ, ପଛରେ କରିବୁ।
जय हो माता रानी। तुम पानी पी बेटा।
अंदर ले जा, अंदर ले जा।
हाँ।
सॉरी।
बाहर संभल के आना।
मम्मा तो मैंने देखा तो।